ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ମୁଁ ଗୋଟେ ମିଶନ ଶକ୍ତିର ଗୋଟେ ଜବ୍ ଅପଲୋଡ଼ କରିଥିଲି ଯେ ଯାହାକି ଆପଣମାନେ ବହୁତ ମାନେ ପପୁଲାର କରିଦେଇଥିଲେ। ସେ ଭିଡ଼ିଓଟିକୁ ବହୁତ ସେୟାର କରିଥିଲେ, ଭଲ ଲାଇକ୍ ଦେଇଥିଲେ। ତେଣୁକରି ଆପଣଙ୍କୁ ମୋ ତରଫରୁ ଏବଂ ଠାକୁରଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ କରୁଛି ଯେ ଆପଣ ଏମିତି ଆମକୁ ସପୋର୍ଟ କରିଚାଲନ୍ତୁ, ଆମେ ଆପଣମାନଙ୍କୁ ଏମିତି ଜବ୍ ଦେଇ ଚାଲିବୁ। ତ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି କହିବି ସେଇ ଭିଡ଼ିଓ ଯେଉଁ ଆପଣ ଭାଇରାଲ୍ କରିଥିଲେ, ବହୁତ ପିଲା କମେଣ୍ଟ କରିଥିଲେ, ଭାଇ ଆପ୍ଲାଏ କେମିତି କରିବା? ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବେ କହିବି ଆପଣମାନେ ଆପ୍ଲାଏ କେମିତି କରିବେ। ତ ଜାଣିପାରୁନାହାନ୍ତି କେଉଁଠୁ ଲିଙ୍କ୍ କ'ଣ, ସବୁ ଡିଟେଲ୍ସ କହିବି। ଏବଂ ତା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଆଜିର ଟାର୍ଗେଟ୍ ହେଉଛି ମାତ୍ର 500 ଲାଇକ୍। 500 ଲାଇକ୍ ଆପଣ କରିଦେବେ। ଏବଂ ଆପଣ ଯଦି ଏମିତି ଜବ୍ ଡେଲି ପାଇବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ, ଏଠାରେ ମୁଁ ଡିସ୍କ୍ରିପ୍ସନ୍ ଯାଆନ୍ତୁ। ଡିସ୍କ୍ରିପ୍ସନ୍ ଗଲା ପରେ ଗୋଟେ ଲିଙ୍କ୍ ଦେଇଛି, ଏଇ ଲିଙ୍କ୍ର ଓଡ଼ିଶା ଜବ୍ ଆଲର୍ଟ। ତ ଆପଣ ଓଡ଼ିଶା ଜବ୍ ଆଲର୍ଟ ଜାଣିନାହାନ୍ତି ଯଦି, ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି ସେ ଗୋଟେ ଜବ୍ ଆଲର୍ଟ। ଆପଣ ଆପଣଙ୍କର ଗୁଗୁଲରେ ସର୍ଚ୍ଚ କରିଦେବେ free job Odisha, Odisha free job, sorry, Odisha free job search କରିଦେଲା ପରେ ଆପଣଙ୍କ ସାମ୍ନାରେ ଏଭଳିଆ ଇଣ୍ଟରଫେସ୍ କିଛି ଆସିବ। ଆପଣ ତଳକୁ ଯିବେ। ତଳକୁ ଗଲା ପରେ ମୁଁ ଆପଣଙ୍କୁ ଭାକାନ୍ସି ସବୁକିଛି ଡିଟେଲ୍ସ ଦେଇଥିଲି। ଆଜି କେବଳ କହିବି ଯେ ଆପଣ କେମିତି ଆବେଦନ କରିବେ। ତ ଦେଖିପାରୁଥିବେ, ଏଠାରେ ଥିଲା ମାନେ ବ୍ଲକ୍ ଲେବୁଲ୍ର ପୋଷ୍ଟ, ତାପରେ ଡିଷ୍ଟ୍ରିକ୍ଟ ଲେବୁଲ୍ର ପୋଷ୍ଟ, ଏମିତି ପୋଷ୍ଟ ସବୁ ଥିଲା। ତାପରେ ଆପଣ ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ। ଗଲେ କ୍ଲିକ୍ କରିବେ ଯେତେବେଳେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଏଠାରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଗୋଟେ ଅଛି ଅନଲାଇନ୍ ଆପ୍ଲାଏ ଅନଲାଇନ୍, ଏଠାରେ କ୍ଲିକ୍ କର। ଏଇ ଯେଉଁ କ୍ଲିକ୍ କର ଅଛି ଥାର୍ଡ଼ ନମ୍ବରଟା, ତାକୁ ଆପଣ କ୍ଲିକ୍ କରିବେ ତାପରେ। ଠିକ୍ ଅଛି, ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ଏଭଳିଆ କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସୁଛି। ଏଠାରେ ଆସୁଛି ଗୋଟେ ଡାଉନଲୋଡ଼ ଗାଇଡ଼ଲାଇନ୍। ଆପଣ ଯଦି ଗାଇଡ଼ଲାଇନ୍ କ'ଣ ଜାଣିବାକୁ ଚାହୁଁଛନ୍ତି, ଆପଣ ଡାଉନଲୋଡ଼ କରିଦେବେ। ତଥାପି ମୁଁ କହିଦେଇଛି। ତାପରେ ଯଦି ଆପଣ ମାନେ ନୂଆ ଅଛନ୍ତି, ତେବେ ଆପଣ ଏଠି ରେଜିଷ୍ଟର, ଏ ଯେଉଁ ରେଜିଷ୍ଟର ଅଛି, ସେ ରେଜିଷ୍ଟର ଉପରେ ଆପଣ ପ୍ରେସ୍ କରିବାକୁ ପଡ଼ିବ। ଠିକ୍ ଅଛି, ଏ ରେଜିଷ୍ଟର ଉପରେ ତାପରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଭଳିଆ କିଛି ଆସିବ। ତ ଆପଣ ତ ଅଲରେଡ଼ି ରେଜିଷ୍ଟର ନୁହନ୍ତି ନା, ଆପଣ ନୂଆ, ତେଣୁକରି ନ୍ୟୁ ଆପ୍ଲିକାଣ୍ଟ ରେଜିଷ୍ଟର here ଏଠାରେ ଲେଖା ହେଇଛି ତଳେ। ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଭଳିଆ ଇଣ୍ଟରଫେସ୍ କିଛି ଆସିବ। ଫାଇନାଲି ଆପଣଙ୍କ ସାମ୍ନାରେ ପେଜ୍ ଓପନ୍ ହେଇଗଲା। ଏଠାରେ ଆପଣ କ'ଣ କ'ଣ ଲେଖିବେ, ମୁଁ ଦେଖିଦେଉଛି ଆପଣଙ୍କ ସାମ୍ନାରେ। ଠିକ୍ ଅଛି, ଆପଣ କୌଣସି ବାଉଳି ଚାଉଳି ହେବା ଦରକାର ନାହିଁ, ଆପଣଙ୍କୁ ଡିଟେଲ୍ସ ଭାବେ ମୁଁ କହୁଛି। ଏଠାରେ ଆପଣ ପୋଷ୍ଟ ଲେଖିବେ। ଠିକ୍ ଅଛି, ଆପଣ ଯେଉଁ ପୋଷ୍ଟ ନେଉଛନ୍ତି ସେଇଟା କେଉଁ ପୋଷ୍ଟ, ଆପଣଙ୍କର ବ୍ଲକ୍ ଲେବୁଲ୍ ନା ଆପଣଙ୍କର ଷ୍ଟେଟ୍ ଲେବୁଲ୍ ନା ଡିଷ୍ଟ୍ରିକ୍ଟ ଲେବୁଲ୍, ଆପଣ ଯାହା ବି ନେଉଛନ୍ତି ତା ବ୍ଲକ୍ ମାନେ ସିଲେକ୍ଟ କରିଦେବେ। ତାପରେ ଏଠାରେ ଆପଣଙ୍କ ନାଁ ଲେଖିଦେବେ। ଠିକ୍ ଅଛି, ଏଇ ପେଜ୍ଟାରେ। ତାପରେ ଏଠାରେ ଆପଣଙ୍କ ମୋବାଇଲ୍ ନମ୍ବର, ଯେଉଁ ନମ୍ବରକୁ ମେସେଜ୍ ଆସିବ। ତାପରେ ଏଠାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଠିକ୍ ଅଛି, ତା ଡେଟ୍ ଅଫ୍ ବାର୍ଥ ଦେଲା ପରେ ଆପଣଙ୍କର ଇୟର୍ ଦେଇଦେବେ। ଠିକ୍ ଅଛି, ଇୟର୍, ମନ୍ଥ। ଠିକ୍ ଅଛି, ଦେଲା ପରେ ଆପଣ ଏଠାରେ ଭାଲିଡ଼ ଇମେଲ୍ ID ଦେବେ। ଇମେଲ୍ ID, ଆପଣଙ୍କର ଇମେଲ୍ ID ତ ସମସ୍ତଙ୍କ ପାଖରେ ଥିବ। ଠିକ୍ ଅଛି, ଇମେଲ୍ ID ଦେଇଦେବେ। ଇମେଲ୍ ID ଦେଲା ପରେ ଏଠାରେ ଆପଣଙ୍କର 10th standard roll number, ଆପଣ ଯେଉଁ 10thରେ ଯେଉଁ ରୋଲ୍ ନମ୍ବର ଥିଲା, ସେ ରୋଲ୍ ନମ୍ବରଟା ଦେବେ। ତାପରେ PG କହିଥିଲି, PG ଆପଣ ପାସ୍ କମ୍ପ୍ଲିଟ୍ କରିଥିବା ଦରକାର, ସେ ପିଜିର ମାର୍କ ପାଟର୍ନ ଦେବେ। ଠିକ୍ ଅଛି, ମାର୍କ ପାଟର୍ନ ଏଠାରେ କ୍ଲିକ୍ କଲା ପରେ ମାର୍କ ପାଟର୍ନ ଆସିଯିବ, ସେ ମାର୍କ ପାଟର୍ନ ଆପଣ ଦେଇପାରିବେ। ଠିକ୍ ଅଛି, ତାପରେ ଆପଣଙ୍କର ଏଠାରେ PG percentage, ଆପଣଙ୍କର କେତେ ପରସେଣ୍ଟ ଥିଲା ପିଜିରେ ସେଇଟା ଦେବେ। ତାପରେ ଗୋଟେ ଆପଣଙ୍କ ଇଚ୍ଛା, ମନ ଇଚ୍ଛା ଗୋଟେ ପାସୱାର୍ଡ଼ ଦେବେ, ଯେଉଁ ପାସୱାର୍ଡ଼ କି ଆପଣ ମନେ ରଖିବା ଉଚିତ। ଠିକ୍ ଅଛି, ତାପରେ ସିଲେକ୍ଟ your proof ID, ତଳେ ଦେଖିପାରୁଥିବେ ଲେଖା ଅଛି ସିଲେକ୍ଟ your proof ID. ତାପରେ ଆପଣ ଯେତେବେଳେ ହିଁ କ୍ଲିକ୍ କରୁଛନ୍ତି, ଆପଣଙ୍କର ଚାହିଁଲେ ଆପଣ ଦେଇପାରିବେ, ଆପଣଙ୍କର ଯାହା ବି ହଉ, ଆପଣ ଆଧାର କାର୍ଡ଼ ଦେଇପାରିବେ, ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ କିମ୍ବା ପ୍ୟାନ୍ କାର୍ଡ଼ ଦେଇପାରିବେ। ଯାହା ବି ଦେଲା ପରେ ଆପଣ ଏଠି ସବମିଟ୍ ତଳେ ଅଛି, ଦେଖିପାରୁଥିବେ ସବମିଟ୍, ଏଇ ସବମିଟ୍ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର କେୟାରଫୁଲି ସବମିସନ୍ ହେଇଯିବ। ଠିକ୍ ଅଛି, ସବମିଟ୍ ହେଲା ପରେ ଆପଣ ରେଜିଷ୍ଟରକୁ ଯିବେ, ପୁଣି ଏଇ ପେଜ୍କୁ ଯିବେ। ଏଇ ପେଜ୍ ଗଲା ପରେ ଆପଣ ଯାହା ବି ଆପଣ ରୋଲ୍ ନମ୍ବର ଦେଇଥିବେ, ରେଜିଷ୍ଟ୍ରେସନ୍ ନମ୍ବର ମିଳିଯିବ ଆପଣଙ୍କୁ। ତାପରେ ଆପଣଙ୍କର ପାସୱାର୍ଡ଼ ଯାହା ଦେଇଥିବେ ସେତେବେଳେ, ସେ ପାସୱାର୍ଡ଼ ଦେଇ ଆପଣ ଏଠାରେ ଏଇ ବଟନ୍ଟାକୁ କ୍ଲିକ୍ କଲେ ଆପଣ ଲଗ୍ଇନ୍ ହୋଇଯିବ। ତାପରେ ଆପଣ ଡିଟେଲ୍ସ ସେଠାରେ ଚେକ୍ କରିପାରିବେ। ତ ଯଦି ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରିବେ। ଆଉ ଆପଣ ଯଦି ଅଧିକ ଜବ୍ ପାଇଁ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ନିହାତି ଫଲୋ କରିବେ। ତ ରହୁଛି, ଧନ୍ୟବାଦ।